ସରକାର ତ ସଚେତନ, କିନ୍ତୁ ତା ଜନତା ବି ସଚେତନ ହେବା ପାଇଁ ପଡ଼ିବ।
ମୋ ପୁଅଙ୍କୁ ଡେଙ୍ଗୁ ବର୍ତ୍ତମାନ 8-10 ଦିନ ହେଲା ହେଇଛି। ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିସନ୍ ଅଛି।
ଆଚ୍ଛା, ଡେଙ୍ଗୁ ବର୍ତ୍ତମାନ ଠିକ୍ ଠାକ୍ ଚିକିତ୍ସା ହେଉଛି?
ସେ ଦେଉଛନ୍ତି, ମେଡ଼ିସିନ ଦେଉଛନ୍ତି।
ଆଚ୍ଛା, ଡେଙ୍ଗୁ ବର୍ଷା ଦିନେ ପ୍ରାୟତଃ ଡେଙ୍ଗୁ ବଢ଼େ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ, ଆପଣଙ୍କ ନୟାଗଡ଼ ବି ଏ ବଢ଼ିବାର କାରଣ କ'ଣ? ବେଶୀ ମାନେ ଅଳିଆ ଆବର୍ଜନା ହେବାରୁ ଲାଗୁଛି ନା କ'ଣ?
ସେ ମୁଁ ଦେଖିଲି ତ ମଶା ଫସା ଖାଇବା ଭିତରେ ଏଇସବୁ ଜିନିଷଟା ହେଇଛି।
ବିଏମସି ତରଫରୁ ଯଦି କହିବା ଆମେ, ଭୁବନେଶ୍ୱରରେ ପ୍ରାୟ ଜାଗାରେ ଅଳିଆ ପଡ଼ୁଛି, ତାକୁ ସଫା ହେଇପାରୁନି। ତାକୁ ନେଇକି ଗୋଟେ ସମସ୍ତଙ୍କ ମନରେ ଭୟ ଅଛି ଡେଙ୍ଗୁ ନେଇକି। ଏ ନେଇ କ'ଣ କହିବେ?
ସାର୍, ମଶାରୁ ତ ଡେଙ୍ଗୁ ହେଉଛି, କ'ଣ କରିବା?
ଚିନ୍ତା ଅଛି ପୁରା?
ଆଜ୍ଞା, ବହୁତ ଚିନ୍ତାରେ। ପିଲା ଦେହ ଖରାପ ନା, ସେଇ ସକାଶେ ଚିନ୍ତାରେ ଅଛି।
ଦଣ୍ଡପାଣି ନାୟକ।
କୋଉଠୁ ଆସିଛନ୍ତି?
ମୁଁ ମାଷ୍ଟର କ୍ୟାଣ୍ଟିନ୍ ୟୁନିଟ୍ 3।
ମାନେ ଆପଣଙ୍କର କିଏ ଡେଙ୍ଗୁରେ ଆକ୍ରାନ୍ତ ହେଇଛନ୍ତି?
ମା।
କେତେ ଦିନ?
ଏଇ 5 ଦିନ ହେଲା।
ଚିକିତ୍ସା ଠିକ୍ ଠାକ୍?
ହଁ, ଚାଲିଛି।
ବର୍ତ୍ତମାନ ଭୁବନେଶ୍ୱରରେ ଡେଙ୍ଗୁ କାହିଁକି ବ୍ୟାପୁଛି? ଏହାର କ'ଣ କାରଣ ଆପଣ ଭାବୁଛନ୍ତି?
ମଶା ମାଛି ଏସବୁ ଟିକେ ହେଇଯାଉଛି ଆଉ। ହଁ, ବଢ଼ିଯାଉଛି।
ସ୍ୱଚ୍ଛତା ହେଉନି?
ସ୍ୱଚ୍ଛତା ହେଉଛି, ଏ ଯେଉଁ ମଶା ପାଇଁ ମ୍ୟାଲେରିଆ ଯେଉଁ ଧୂଆଁ ଏସବୁ।
କିଏ ସଚେତନ ହେବେ ଅଧିକ? ମଣିଷ ମାନେ ଜନତା ସଚେତନ ହେବେ ନା ସରକାର ନା ପ୍ରଶାସନ?
ସରକାର ତ ସଚେତନ, କିନ୍ତୁ ତା ଜନତା ବି ସଚେତନ ହେବା ପାଇଁ ପଡ଼ିବ। ସବୁ, ହଁ, ସବୁ ତ ସରକାର ଉପରେ।
ଯୋଉ ରହୁଛନ୍ତି ଆଖପାଖରେ ପରିଷ୍କାର ପରିଚ୍ଛନ୍ନ?
ହଁ, ପରିଷ୍କାର ଚାଲିଛି।
ତା ଭିତରେ ଡେଙ୍ଗୁ ଭୁବନେଶ୍ୱରରେ ଭୟଙ୍କର ସ୍ଥିତି ବର୍ତ୍ତମାନ।
ହଁ। ହଁ, ପ୍ରବଳ।
ଭୟ ଅଛି?
ହଁ, ଭୟ ତ ଅଛି, ହଁ, ଡେଙ୍ଗୁ ପାଇଁ ବୋଲି।